ଏମିତି ଆଗରୁ ଅନେକ ଘଟଣା ଘଟିଛି, ଯେଉଁ କ୍ଷେତ୍ରରେ କି ଆମେ ଦେଖୁ ସ୍ତ୍ରୀମାନେ ଆଇନକୁ ଭରସା କରିକି ରହିଯାଆନ୍ତି, ମିଡ଼ିଆକୁ ଏତେ ଫେସ୍ କରନ୍ତି ନାହିଁ, ବାଇଟ୍ ଦେବା ପାଇଁ ସାହସ ହୁଏନି। ଆପଣ ସାହସ ଦେଖିଛନ୍ତି, ନ୍ୟାୟ ଦେଇପାରିବେ ଆପଣ ଲାଗୁଛି?
କାହିଁକିନା ମୋ ସ୍ୱାମୀ ଜାଣିଛି କି ମୁଁ କ'ଣ। ମୋ ସ୍ୱାମୀର ଯଦି କିଛି ଅସୁବିଧା ହୁଏ, ସେ ମୋତେ ହିଁ କଲ୍ କରି, ତ୍ରିଷ୍ନା, ଏଇଠି ଅଛି, ଆସିଲୁ। ସେ ମୋତେ ସେତିକିଟା ଷ୍ଟ୍ରଙ୍ଗ କରିଦେଇକି ପଳେଇଛି ଯେ କି ମୁଁ ତାକୁ ନ୍ୟାୟ ଦେଇପାରିବି। ଖାଲି ମୁଁ ଏକୁଟିଆ ନାହିଁ, ମୋ ଭାଇମାନେ ସମସ୍ତେ ଅଛନ୍ତି, ମୋ ହୋଲ୍ ପରିବାର ଅଛି। ସେମାନେ ସେତିକି କାପାବୁଲ୍ ଅଛନ୍ତି କି ମୋ ରାହୁଲକୁ ନ୍ୟାୟ ଦେଇହେବ। ଆଉ ମୋ ରାହୁଲ କିଛି ଭୁଲ କରିନଥିଲା କି ମୁଁ ତାକୁ ନ୍ୟାୟ ଦେଇପାରିବି। ଯଦି ସେ ଠିକ୍ ରାସ୍ତାରେ ଥିଲା, ମୁଁ ତାକୁ ନ୍ୟାୟ ଆଜି ନହେଲେ କାଲି ତାକୁ ଦେବି। ଯିଏ ଭୁଲ ଥାଏ ସେମାନେ ଡରନ୍ତି, ହଁ, ସେ ଭୁଲ ଥିଲା, ତାକୁ ମୁଁ ନ୍ୟାୟ କେମିତି ଦେବି? ମୋ ସ୍ୱାମୀ ଠିକ୍ ଥିଲା। ମୋ ସ୍ୱାମୀକି ପ୍ରି ପ୍ଲାନ୍ କରିନା ମାରିଛନ୍ତି। ମୋ ସ୍ୱାମୀର ପ୍ରତି ଗୋଟେ ଗୋଟେ କଥା ଠିକ୍ ଥିଲା। ମୋ ପାଖରେ ପ୍ରୁଫ୍ ଅଛି। ତାକୁ ଥ୍ରେଟନିଂ ଦେଇଛନ୍ତି ସେମାନେ, ମାନେ ପାୱାର ତାଙ୍କର ୟୁଜ୍ କରିଛନ୍ତି। ଇଭେନ୍ ମୋ ସ୍ୱାମୀ ଯେଉଁଦିନ ମରିଛି, ସେଦିନ 6 ନମ୍ବରକୁ ସେ ଚାରିଟା ପିଲା ମଧ୍ୟ ପଠେଇଛି। ସେଇଦିନ ତା ମୋ ସ୍ୱାମୀର ଫୋନ୍ର ହ୍ୱାଟ୍ସଅପ୍ ମଧ୍ୟ ଡିଲିଟ୍ ହେଇଛି। ତାପରେ ପୋଷ୍ଟମର୍ଟମ୍ ଦିନ ବି ମୋ ନଣନ୍ଦ ବି ଦେଖିଛନ୍ତି। ମୁଁ ଭାବୁଥିଲି ବି ବୋଧେ ହଁ, ସେ ଚାରିଜଣ ଯେଉଁ ଦେଖିଲି, ସେମାନେ ବୋଧେ ଆଉ କିଏ ବୋଧେ ହେଇଛନ୍ତି, ମୁଁ ଭୁଲ ସେ ମୋ ମାଇଣ୍ଡରୁ ବୋଧେ କ'ଣ ଦେଖିଦେଇଛି। 3 ଦିନ ପରେ ଆମେ ଯେତେବେଳେ କାଲି ଏଥର ଆମେ ସାଙ୍ଗେ ଡିସ୍କସନ୍ କଲୁ କି ଆଉ ତା ଫୋନ୍ଟା ଟିକେ ଚେକ୍ କରିବା, କାଳେ କ'ଣ ବାହାରିବ କି। ଫୋନ୍ ଅନ୍ କରିନା ଦେଖିଲା ବେଳକୁ ହ୍ୱାଟ୍ସଅପ୍ ନାହିଁ। ତା ପୂର୍ବରୁ ତା ଫୋନ୍ କାହା ପାଖରେ ବି ନଥିଲା। ଆମେ ଯେତେବେଳେ ଦେଖିଲୁ ତା ଫୋନ୍, ସମସ୍ତେ କହିଲେ କି ଆମେ ଦେଇଦେଇଛୁ ବୋଲି। ଫୋନ୍ ନଥିଲା ତା ପାଖରେ, ଫୋନ୍ରୁ ହ୍ୱାଟ୍ସଅପ୍ ନାହିଁ। ଏତେ ଗହଳି ଭିତରେ ଏମିତି ସିଚୁଏସନ୍ ଆମେ ଦେଖିବୁ କି କିଏ ଫୋନ୍ ନେଲା, କ'ଣ କଲା, ଏସବୁ ଜିନିଷ ପୋଲିସର କାମ। ସେ ସ୍ପଟ୍ରୁ ସେ ଆଗ ଫୋନ୍ଟାକୁ ତାର ହ୍ୟାଣ୍ଡ ଓଭର ନେଇଥାନ୍ତା ହାତକୁ, ତା ଫୋନ୍ଟା ଆମକୁ ଦିଅ, କ'ଣ ହେଇଛି କ'ଣ ନାହିଁ। କିଛି କେହି ନେଲେନି ତା ଫୋନ୍। ଏମିତି ପୁରା ଖାଁ ଖାଁ ହେଇନା ବୁଲିଲା। ସେ ଚାରିଜଣ ସେ ଜାଗାରେ ପ୍ରେଜେଣ୍ଟ ଥିଲେ। ମୋ ନଣନ୍ଦ ବି ସେମ୍ ଚାରିଜଣ ଦେଖିଥିଲେ। ସେଇ ଚାରିଜଣ ଭିତରୁ ଜଣେ ଆମକୁ ଫୋନ୍ କରିକିନା ମୋତେ ଯେଉଁ ଥ୍ରେଟନିଂ ଦେଇଥିଲା, ଯେତେବେଳେ ରାହୁଲ ଆମର ବେଲ୍ ହେଲା।
ସେମାନେ ଥିଲେ?
ସେ ଫଟୋ, ସେ ରେକର୍ଡ଼ିଂ, ସେ କଲ୍ ଲିଷ୍ଟ ସବୁ ମୋ ପାଖରେ ଅଛି। ମୋ ପାଖରେ ମୁଁ ୱିଦାଉଟ୍ ପ୍ରୁଫ୍ରେ କିଛି କହୁନି, ମୁଁ ପ୍ରୁଫ୍ ରଖିକି କହୁଛି। ପ୍ରଭାତ ଗୁପ୍ତା ହେଉଛି ଗୋଟେ କ୍ରିମିନାଲ୍। ଖଣ୍ଡା ଭୁଜାଲି ବନ୍ଧୁକ ଦାନ ଯେଉଁମାନେ ଫଟୋ ଉଠାଉଛନ୍ତି, ସିଏ ସେଇ ହେଉଛି ୱାନ୍ ଟାଇପ୍ ଅଫ୍ ଛପ୍ରି। ସିଏ ବସ୍ତି ଛୁଆଙ୍କୁ ରଖିକି ଡ୍ରଗ୍ସ ମଦ ଦେଇକି ଏସବୁ ଯାତ୍ରା କରୁଛି। ସେ ଝିଅମାନେ ବି ସେଇଆ ହିଁ କରୁଥିଲେ ବୋଲି ତ ଆମ ଦୋକାନ ଆଗରେ ଗାଡ଼ି ରଖିଲେ ବୋଲି ତ ଝଗଡ଼ା ହେଲା। ତାଙ୍କ ସହିତ ଗଞ୍ଜେଇ ଫଞ୍ଜେଇ ବି ସବୁ ହେଇଥିଲା ପାଲା ସେଦିନ। କିଛି କିନ୍ତୁ କେହି ଷ୍ଟେପ୍ ନେଲେନି। ମୁଁ ପ୍ରୁଫ୍ ମୋର କୋର୍ଟରେ ଦେଖେଇକିନା ଆମେ ଆମର ବେଲ୍ କଲୁ।
ରାଗଟା ଆପଣଙ୍କ ଉପରେ ନା ରାହୁଲଙ୍କ ଉପରେ?
ରାଗଟା ରାହୁଲଙ୍କ ଉପରେ ଥିଲା, କିନ୍ତୁ ରାଗଟା ମୋ ଉପରେ ବି ଥିଲା, କାରଣ ସେ ଝିଅକୁ ମୁଁ ମାରିଥିଲି, ଯେହେତୁ ସିଏ ମୋ ସ୍ୱାମୀକି ମୋ ସାମ୍ନାରେ ଗୋଟେ ଚଟକଣି ପକାଇଲା। ଗୋଟେ ପୁଅ ଝିଅକୁ ମାରିପାରିବନି। ଝିଅ କହିବ ସାର୍ଟ ଚିରିଦେବ, ମୋତେ ରେପ୍ ହେଇଗଲା, ମୋତେ ରେପ୍ କରିଦେଲେ। ପୁଅମାନଙ୍କ ପାଇଁ କିଛି ରୁଲ୍ ନାହିଁ। ପୁଅମାନେ ଯଦି ତାଙ୍କ ପ୍ରୋଟେକ୍ସନ୍ ପାଇଁ ଗୋଟେ ଝିଅକୁ ବାଡ଼େଇବେ, ସେ ଝିଅ ଯଦି ଗୋଟେ କେସ୍ ପକାଇବ, ସେ ମୋତେ ରେପ୍ କଲା, ମୁଁ ତାକୁ ମୋ ନିଜର ପ୍ରୋଟେକ୍ସନ୍ ପାଇଁ ତାକୁ ଧକ୍କା ପକେଇଲି, କିଛି ହେଇପାରିବନି ଆଜ୍ଞା। ପୁଅ ପାଇଁ କିଛି ରୁଲ୍ ହିଁ ନାହିଁ। ପୁଅ ଯଦି ଗୋଟେ ଧକ୍କା ପକେଇଥିବ ତା ନିଜ ପ୍ରୋଟେକ୍ସନ୍ ପାଇଁ, ସେଇଟା ଗୋଟେ ରେପ୍ କେସ୍ରେ ଆଧାରିତ ହେଇଯିବ। ଝିଅ ଯଦି ତାକୁ ବାଡ଼େଇକି ଖଣ୍ଡିଆ ଖାପରା ମୁଣ୍ଡ ଫଟେଇ ଦେବ ଯଦି, ସେଇଟା ଗୋଟେ ପଳେଇବ ପ୍ରୋଟେକ୍ସନ୍ରେ। ଏଇଟା ଠିକ୍।
ଆଚ୍ଛା, ଆପଣ ଜାଣିଥିଲେ କି ରାହୁଲ ଅଛନ୍ତି ସେ ପଡ଼ିଆରେ?
ହଁ, ମୁଁ ଜାଣିଥିଲି। ମୋତେ ଥ୍ରେଟନିଂ ହେଇଥିଲା ନା 15 ଦିନ ପୂର୍ବରୁ। ମୋର କାର୍ଡ଼ ବଣ୍ଟା ବଣ୍ଟି ଚାଲିଥିଲା, ବାହାଘର ପୂର୍ବରୁ ହେଇଥିଲା। ତାପରେ ଆଉ ସେମିତି ମୁଁ କ'ଣ ଜାଣିଛି ଏମାନେ ଏମିତି ମାରିଦେବେ ବୋଲି ମୋ ସ୍ୱାମୀଟାକୁ?
ନାଇଁ, ସାଧାରଣ ଗୋଟେ ପାର୍କିଂର ବଚସାକୁ ନେଇକି ଏତେ ବଡ଼ ଘଟଣା ଘଟିଯିବ ବୋଲି ଆପଣ ଭାବୁଛନ୍ତି ନା ନାଇଁ, ଏଇଟା ଆଉ କିଛି ହେଇପାରେ?
ନା, ଇଗୋ ହର୍ଟ। ସେମାନେ ଚାହୁଁଥିଲେ ତାକୁ ଫରୱାର୍ଡ଼ କରିବା ପାଇଁକି। ପ୍ରୁଫ୍ ଆମେ ଯେତେ ପ୍ରୋଭାଇଡ଼ କରୁଛୁ ଥାନାରେ, ସବୁ ପୁରା ଇଗ୍ନୋର କରିଥିଲେ ପ୍ରୁଫ୍। ମୋତେ ସାନ୍ତ୍ୱନା ଦେଲେ, ମା ତୁ ଯା, ମୁଁ ତୋ ସ୍ୱାମୀକି ବେଲ୍ କରେଇଦେବି, କିଛି ହେବନି, କାଲି ସକାଳେ ତୁ ତୋ ସ୍ୱାମୀକି 41ରେ ବେଲ୍ କରି ନେଇ ପଳେଇ। ମୋତେ ବୁଝେଇଲେ, ମୋତେ ସବୁ କଥା କହିଲେ, କିନ୍ତୁ ମୋ ସ୍ୱାମୀକି ନେକ୍ସଟ ଫରୱାର୍ଡ଼ କରିଦେଲେ। ଏମିତି ଦଫା ଲଗେଇଲେ କି ମୋତେ ତାଠୁ କାଢ଼ିବା ପାଇଁ ମୁସ୍କିଲ ହେଇଗଲା। ଆମେ ପ୍ରୋଭାଇଡ଼ କଲୁ ପ୍ରୁଫ୍ ସବୁ ଯେଉଁ ଥିଲା, କୋର୍ଟ ଆମ ପ୍ରୁଫ୍ ଦେଖିଲା, ଦେନ୍ ଦୁଇ ପକ୍ଷରୁ କେସ୍ ଇଏ ଆକ୍ସେପ୍ଟ କଲା। ନହେଲେ ତ ଆମେ ଯେଉଁ ଅପୋଜିଟ୍ ପାର୍ଟି ନାଁରେ ଯେଉଁ କେସ୍ ଦେଇଥିଲୁ, ସେମାନଙ୍କୁ ତ ଡାକିବିଲେନି ଥାନାକୁ, ରିମାଣ୍ଡକୁ ବି ତ ନେଇନଥିଲେ। ସେମାନେ ଯେନା କୋର୍ଟରେ ମାସ୍କ ପିନ୍ଧିନା ବୁଲୁଛନ୍ତି, ଆକ୍ୟୁଜ୍ ମାନେ କୋର୍ଟରେ ମାସ୍କ ପିନ୍ଧିନା ବୁଲୁଛନ୍ତି। ଆମ ଲ ଏତେ ଲୋ, ଆମ ଲ ଏତେ ୱିକ୍ ଯାଇକି କୋର୍ଟରେ ଆକ୍ୟୁଜ୍ ମାନେ ଯେନା ବୁଲିବେ।
ପଇସାର ପାୱାର।
ପାୱାର ନାହିଁ କିଛି। ମାନେ ଏମାନଙ୍କର ପଇସା ପାଇଁ ଏତେ ପାୱାର ଯେ ସେ ମାସ୍କ ପିନ୍ଧିକି ସେ ତାନଭି ଆଉ ସେ ପିଲାଟା ମୁହଁରେ ଭିଡ଼ିକି, ତାଙ୍କ ଲୟର ବି ଏସବୁ ଜିନିଷରେ ଅଛି।
ତାନଭି କିଏ?
ତାନଭି ହେଉଛି ପ୍ରଭାତ ଗୁପ୍ତାର ଭଉଣୀ, ମାନେ ପ୍ରଭାତ ଗୁପ୍ତାର ଗାର୍ଲଫ୍ରେଣ୍ଡର ଭଉଣୀ, ମାନେ ତା ଶାଳୀ ହେବ। ତାରି ପାଇଁକି ତ ପ୍ରଭାତ ଗୁପ୍ତା ବାହାରିଲା। ଥାନା ଆଗରେ ମଦ ପିଆଇକିନା ପିଲାଙ୍କୁ ଆମକୁ ଥ୍ରେଟନିଂ ଦେଉଛି ମୋତେ ମାରିଦେବ ବୋଲି। ପୋଲିସ ଷ୍ଟେସନ ବାହାରେ ଯାଆନ୍ତୁ, ମଞ୍ଚେଶ୍ୱର ଥାନାରେ ଯାଆନ୍ତୁ, ଯେଉଁ ଚେକ୍ କରିବେ ଯାଆନ୍ତୁ CCTV।
ଯେମିତି କହିଲେ ପ୍ରଭାତ ଗୁପ୍ତାଙ୍କ ଶାଳୀ ତାନ୍ଭି ବୋଲି, ତ ତାନ୍ଭିଙ୍କର ରାହୁଲ ଭାଇଙ୍କର ଏତେ ଆକ୍ରୋଶ କ'ଣ ପାଇଁ?
ସେ ଗାଡ଼ି ଥୋଇଥିଲେ ନା, ଇଏ ଫୋନ୍ କରିବା ପାଇଁ କହିଥିଲେ କି ନମ୍ବର ତାଙ୍କ ବୟଫ୍ରେଣ୍ଡ ଦେଇକିନା ଯାଇଥିଲେ କି ନମ୍ବର ରଖିଥାନ୍ତୁ, ଗାଡ଼ି କାଢ଼ିଦେବେ। ଆମର ଅକ୍ସିଜେନ୍ ଗାଡ଼ି ଆସିବ, ଅକ୍ସିଜେନ୍ ମେଡ଼ିକାଲକୁ ଯିବ। ତୁମେ ଗାଡ଼ି ରଖିକିନା ଯାଇଛ 5 ଘଣ୍ଟା, ଆମେ 3 ଘଣ୍ଟା ଫୋନ୍ କରୁଛୁ, ଫୋନ୍ ଉଠଉନାହାନ୍ତି। ମେଡ଼ିକାଲକୁ ଅକ୍ସିଜେନ୍ ଯିବ ବୋଲି ଅକ୍ସିଜେନ୍ କଢ଼ା ହେଇକି ଆଉ ଅକ୍ସିଜେନ୍ ଲୋଡ଼୍ ହେବ। ମେନ୍ ରୋଡ଼ ଉପରେ କଲାବେଳକୁ ଅଲଗା ଗାଡ଼ି ଯିବାକୁ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆମ ଦୋକାନ ପାଖକୁ ଯାଉ, ଦୋକାନ ଆଗରେ ଏମିତି ପଡ଼ିଆ ଭଳିଆ ଛୋଟିଆ ପଡ଼ିଆଟେ ଅଛି, ଯେଉଁଠିକି ଆମର ଟ୍ରକ୍ ଦୁଇଟା ରୁହେ। ସେମାନେ ସେଇଠି ଆଣିନା ତାଙ୍କ କାର୍ଟାକୁ ରଖିଥିଲେ। ତ ଗାଡ଼ି ଆମର ଲୋଡ଼୍ କେଉଁଠି ହେବ? ଅକ୍ସିଜେନ୍ ମେଡ଼ିକାଲକୁ ଯିବ କେମିତି? ଲୋକ ବଞ୍ଚିବେ କେମିତି? ତୁମେ ମଦ ପିଇକି, ଗଞ୍ଜେଇ ଟାଣିକି, ଡ୍ରଗ୍ସ ଟାଣିକିନା ଆସିକିନା ଘରେ ଶୋଇବ, ଏଠି ଅକ୍ସିଜେନ୍ ନ ପାଇନା ଲୋକମାନେ ମରିବେ, ଏଇଟା ଠିକ୍?
ଗୋଟେ ଷ୍ଟେଟମେଣ୍ଟକୁ ଡାଇଭର୍ଟ କରାହେଉଛି, ମାନେ ମ୍ୟାଟରଟାକୁ, କି ମଦ ପାଇଁ ଏମିତି କିଛି ହେଇଗଲା।
ପୁରା ଡାଇଭର୍ଟ କରୁଛନ୍ତି। ସେଇଥିପାଇଁ କି ମୁଁ ଷ୍ଟ୍ରଙ୍ଗ ହେଲି, କାହିଁକିନା ମୋ ସ୍ୱାମୀକି ପୁରା ଭୁଲ କରିସାରିଲେଣି ସେମାନେ। ପୁରା କହୁଛନ୍ତି ମଦୁଆଟା ମରିଗଲା, ମଦ ପିଇକି ମରିଗଲା। କିଏ ମଦ ପିଉନା? ସେ ପ୍ରଭାତ ଗୁପ୍ତା ମଦ ପିଉନି? ସେ ପ୍ରଭାତ ଗୁପ୍ତା ଡ୍ରଗ୍ସ ଟାଣୁନି? ସେ ପ୍ରଭାତ ଗୁପ୍ତା ଗଞ୍ଜେଇ ଟାଣୁନି? ସବୁ ମଦୁଆଙ୍କ ସହିତ ବସୁଛି। ସେ ତାନ୍ଭି, ସିଏ ମଦ ପିଏନି? ପୁରା ସେଇମାନେ ହିଁ କରୁଛନ୍ତି ଏସବୁ ଜିନିଷ। ଆଉ କିଛିଟା ମିଡ଼ିଆ ଅଛନ୍ତି, ମୋ ଘରକୁ ଆସିନାହାନ୍ତି ବାଇଟ୍ ନେବା ପାଇଁ ମୋ ପାଖକୁ, କିନ୍ତୁ ବାହାରେ ବୁଲି ବୁଲିକିନା ସେ ପୂର୍ବ ମ୍ୟାଟରକୁ ଭୁଲ ବୋଲି ପ୍ରମାଣିତ କରୁଛନ୍ତି। କାହିଁକି ତମେମାନେ କାହିଁକି କରୁଛ? ମୋ ଘରକୁ ଆସିଛ ଦେଖିବା ପାଇଁ କି? ମୋ ଘରକୁ ଆସିଛ ବାଇଟ୍ ନେବେ? ମୁଁ ବା ତମମାନଙ୍କ ସହିତ ବା ଏତେ ବା ମୋର ବା ସମ୍ପର୍କ ବା କ୍ଲୋଜ୍ ଥିଲା। ମୋ ଘରକୁ ତମେମାନେ ଆସିବା କଥା, ତ୍ରିଷ୍ନା ମା, କ'ଣ ହେଇଛି ତୋର? କିଛି ହେବନି, ମୁଁ ତୋ ସହିତ ଅଛି। ତମେମାନେ ମୋ ପାଖକୁ ନ ଆସିକିନା ବାହାରେ ବାଇଟ୍ ନେଉଛ ପୂର୍ବ ମ୍ୟାଟରକୁ।
ଯିଏ ବାଇଟ୍ ଦେଇଛନ୍ତି, ଆପଣ ତାଙ୍କୁ କିଛି କହିବା ପାଇଁ ଚାହିଁବେ?
ମୁଁ କାହାକୁ କିଛି କହିବା ପାଇଁ ଚାହୁଁନି, କାହିଁକିନା ମୋର କାହାଠି କିଛି ମତଲବ ନାହିଁ। ମୋ ପାଖରେ ଯଦି ପ୍ରୁଫ୍ ଅଛି, ମୋତେ କେହି ବି ଅଟକେଇ ପାରିବେନି ମୋ ସ୍ୱାମୀକି ନ୍ୟାୟ ଦେବା ପାଇଁ। ମୁଁ ତମମାନଙ୍କୁ ବି ହେଲ୍ପ ମାଗିନି କି ତମମାନେ ଆସ, ମୋତେ ସାହାଯ୍ୟ କର। ମୋର କାହାଠି ତମମାନେ ଆସିଲ, ମୋତେ ସାନ୍ତ୍ୱନା ଦେଲ, ମୋତେ ଖୁସି ଲାଗିଲା। କିନ୍ତୁ ମ୍ୟାଟରକୁ ଏତେ ବି ଛେଡ଼ନି କି ସେମାନଙ୍କୁ ଠିକ୍ ବୋଲି ପ୍ରମାଣ କରନି, କାହିଁକିନା ମୋ ପାଖରେ ଯେତିକି ପ୍ରୁଫ୍ ଅଛି, ମୁଁ ଯଦି ଦେବି ଏବେ ପବ୍ଲିକାଲି, ତମେମାନେ ଏଠି ରଙ୍ଗ ହେଇଯିବ। ଥ୍ରେଟନିଂର ମୋ ପାଖରେ ଭିଡ଼ିଓ ଅଛି, ମୋ ପାଖରେ ପ୍ରୁଫ୍ ଅଛି। ଆଉ କ'ଣ ପ୍ରୁଫ୍ ଦେବି? ତାଙ୍କ ପାଖରେ କ'ଣଟା ପ୍ରୁଫ୍ ଅଛି ମୋତେ ଦିଅନ୍ତୁ, ସେ ମାରିନାହାନ୍ତି ବୋଲି ମୋତେ ଗୋଟେ ପ୍ରୁଫ୍ କରିନା ଗୋଟେ ଦିଅନ୍ତୁ। ଆଉ ଗୋଟେ ଏଇଟା ଗୋଟେ ପୁରା ଷ୍ଟ୍ରେଟ୍ ହେଇଯାଉନି କେସ୍? ଲୋକ ଗୋଟେ ମାରିକି ପଳାଏ, ଲୁଚିଯାଏ। ଇଏ ମାରିକି ସେଇଠି ବସିକି ମଦ ପିଇକି ଘରେ ଯାଇନା ଶୋଇଛି। ସିଏ ତ ଯଦି ବି ତ ସେ ଆର୍ମିର ଜବ୍ କରିଛି, ଛୁଟିରେ ଆସିଛି। ସେ 2 ମାସ ହେବ ସେ କ'ଣ ପାଇଁ ତାହେଲେ ମାନେ ଯେଉଁ ଘର ଭଡ଼ା ନେଇଛି? ସେ ତ ଆର୍ମିର ନା, ସେ ତ ତାର ଯେଉଁ ଡ୍ୟୁଟିରେ ଅଛି, 2 ମାସ ଛୁଟିରେ ଆସିଛି।
ଆପଣ ପୁରା ପ୍ରି ପ୍ଲାନ୍?
ପୁରା ପ୍ରି ପ୍ଲାନ୍ ହେଇଛି।
2 ମାସ ହେଲା ଟ୍ରାକ୍ କରିଛି ରାହୁଲକୁ?
ହଁ, 3 ମାସ ହେଲା ଆମ ବାହାଘର। 3 ମାସ ପୂର୍ବରୁ, 15 ଦିନ ପୂର୍ବରୁ ଆମକୁ ଥ୍ରେଟନିଂ ଦେଇଛନ୍ତି ଛକଟି। ମୁଁ ପିସିଆର୍କୁ ବି ଡାକିଥିଲି, ଆମ ଆଇଓଙ୍କୁ ବି ଫୋନ୍ କରିନା ଇନଫର୍ମ କରିଥିଲି ମ୍ୟାଟର୍। ତା ପୂର୍ବରୁ ବି ତାନ୍ଭି ତା ବୟଫ୍ରେଣ୍ଡ ସହିତ ଯାଇକିନା ମୋ ସ୍ୱାମୀକି ରୋଡ଼ ଉପରେ ବି ଗାଳି ଗୁଲଜ କରିଥିଲା ଭାଷାରେ। ମୁଁ ମୋ ସ୍ୱାମୀକି ବୁଝେଇ ମୁଁ ମୋ ସ୍ୱାମୀକି କହିଥିଲି କି କିଛି କହିବନି, ପୋଲିସକୁ ଫୋନ୍ କରିବ।
ପାର୍କିଂ ଇସ୍ୟୁ ପରେ?
ସିଏ ପୋଲିସ ଷ୍ଟେସନକୁ ଫୋନ୍ କରିନା ଆମ ଆଇଓଙ୍କୁ ଜଣେଇଥିଲେ। ତାପରେ ଚିନ୍ମୟୀ ରାଉତ, ଯିଏକି ଆମକୁ ଥ୍ରେଟନିଂ ଦେଇଥିଲେ ରାତି 2ଟାରେ, ସିଏ ତାପରେ ବେଲ୍ ହେଲା ପରେ କଲ୍ ଆମକୁ ଆସିଥିଲା, ଫେକ୍ କଲ୍, ଯେଉଁଟାକି ସେଇ ଗାଡ଼ି, ଯେଉଁ ଗାଡ଼ିରେ ଇନସିଡେଣ୍ଟ ହେଇଥିଲା ତାଙ୍କର, ସେଇ ଗାଡ଼ିରେ ସେ ପିଲାଟା ଠିଆ ହେଇକିନା ଫଟୋ ଉଠେଇଛି। ସେଇ ଗାଡ଼ି ପୋଲିସ ଆଗକୁ ଆସିକିନା, ପୋଲିସ ଷ୍ଟେସନ ଆଗକୁ ଆସିକିନା ଆମକୁ ଆସିକିନା ଥ୍ରେଟନିଂ ଦେଇଛି। ସେଇ ପିଲା ରାହୁଲକୁ ଫୋନ୍ କରିନା କହୁଛି କି ଭାଇ, ମୋତେ ସିଲିଣ୍ଡର ଦରକାର ଅଛି, କେଉଁଠି ଅଛନ୍ତି, ଆମେ ଏଠି ଯିବୁ କି ତମ ପାଖକୁ? ତା ମାନେ କ'ଣ? ମୁଁ କହିଲି କି ତମେମାନେ, ରାହୁଲ କହିଲେ କି ତମେମାନେ ବିଜନେସ୍ ଫୋନ୍କୁ ଫୋନ୍ କର, ତମମାନଙ୍କୁ ମୋ ପର୍ସନାଲ୍ ନମ୍ବର କିଏ ଦେଲା? ଭାଇ ଆସୁନାହାନ୍ତି, ଆମକୁ ଦୁଇଟା ସିଲିଣ୍ଡର ଦେଇଦେବେ। ଏଇଟା ଠିକ୍? ଏଇଟା ଥ୍ରେଟନିଂ ନୁହେଁ?
ତାମାନେ ଆଗରୁ ଆଟେମ୍ପ୍ଟ ନିଆଯାଇଛି?
ଆଗରୁ ଆଟେମ୍ପ୍ଟ ନିଆହେଇଛି। 15 ଦିନ ପୂର୍ବରୁ କାର୍ଡ଼ ବାଣ୍ଟିବାରେ ଆମକୁ ଡରା ହେଲା। ତାଙ୍କ ଚିନ୍ମୟ ରାଉତ କହିଲେ କି ପସ୍ତେଇବ ତମମାନେ। ତାପରେ 3 ମାସ ପରେ ମୋ ସ୍ୱାମୀ ଆଉ ନାହାନ୍ତି। ତା ମାନେ କ'ଣ? ଆଉ ଏଇ ଯେଉଁ ତିନି ଜଣ ମାରିଛନ୍ତି, ସିଏ ପୁଣି କହୁଛି କି ମୁଁ ଆର୍ମି ଅଫିସର, ମୋର କ'ଣ କରିବା କଥା କର, ଭାଷା ଲଗେଇକିନା କହୁଛି। ତା ମାନେ କ'ଣ ଏମାନେ?
ଆପଣ କେମିତି ଏଇଟା ଦେଖିଲେ ନା କାହାଠୁ?
ସେଇଠି ପବ୍ଲିକାଲି ଜଣେ ଭାଇ ଥିଲେ, ଯିଏକି ସେଇଠି ରାହୁଲଙ୍କର ବି ଭାଇ ହେବେ, ସିଏ ବି ଏଫଆଇଆର୍ରେ ଲେଖିଛନ୍ତି ତାଙ୍କ ନାଁ କି ସେ ଏଇ କଥାଟା କହିଲା ବୋଲି ଆର୍ମି ଅଫିସ।
ସମସ୍ତେ ଦୌଡ଼ିକି ପଳେଇବା କଥା, ସେଠି ଛିଡ଼ା ହେଇକି ରହିଲେ, ଫଟୋ
ଛିଡ଼ା ହେଇକି ରହିଲେ, ଫଟୋ ଉଠେଇଲେ, ଭିଡ଼ିଓ ବନେଇ, ମାନେ ମଦ ପିଇଲେ, ଘରେ ଯାଇନା ଶୋଇଲେ। ଏଇଟା ଆପଣଙ୍କୁ ଟିକେ ଷ୍ଟ୍ରେଟ୍ ଲାଗୁନି? ମାଷ୍ଟର ମାଇଣ୍ଡକୁ ହାଇଟ୍ କରିବା ପାଇଁ କି ସେମାନେ ଜାଣିଛନ୍ତି ଆମେ ତିନି ଜଣ ମର୍ଡ଼ର କରିଛୁ, ଆମେ ତିନି ଜଣ ଜେଲ୍ ଯିବୁ, ଆଜି ନହେଲେ 3 ମାସ ପରେ ପୋଲିସ ଆମକୁ କାଢ଼ିବ। ଯଦି କାଢ଼ିବ ତ ତଦନ୍ତ ଚାଲିବ, କାହିଁ ଲୁଚିଲ, ମାଷ୍ଟର ମାଇଣ୍ଡ କିଏ, ଏତେ ଜିନିଷ ବହୁତ ସାରା ଇଏ ହେବ।
କଲ୍କୁ ଟ୍ରାକ୍ କରିବା ଦରକାର, ସେମାନଙ୍କୁ କିଏ କଣ୍ଟାକ୍ଟ କରୁଥିଲେ, ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାକ୍ କରିବା ଦରକାର।
କିଛି କରିନାହାନ୍ତି। ତାଙ୍କର 2 ମାସ ପୂର୍ବରୁ ସେ କ'ଣ କରୁଥିଲେ କ'ଣ ନାହିଁ କିଛି କରିନାହାନ୍ତି। ମୁଁ ବାସ୍ କହିବି ନ୍ୟାୟ ଦିଅନ୍ତୁ।
ପୋଲିସ ତାଙ୍କୁ ଷ୍ଟେଟମେଣ୍ଟ ନେଇଛି, କିନ୍ତୁ ଆପଣଙ୍କ ପାଖକୁ ଏଯାଏଁ ବି ଆସିବାକୁ
ନା, ଆମ ପାଖକୁ ଯଦି ଷ୍ଟେଟମେଣ୍ଟ ନେବା ଆସିଥାନ୍ତା, ତାହେଲେ ପୋଲିସ ତାହେଲେ ଏ ଷ୍ଟେଟମେଣ୍ଟ କାହିଁ ଦେଇଥାନ୍ତା କି ଛୋଟ ଛୁଆଟା ଛୁରୀ ଭୁସିଲା, ଯେହେତୁ କି ଆମ I witness କହୁଛି କି ସେ ହ୍ୱାଇଟ୍ କଲର୍ ଟି ସାର୍ଟ, ମାନେ ଯିଏକି ଆର୍ମିର, ସିଏ ଦେଇଛି, ସିଏ ଛୁରୀ ଭୁସିଛି। ଷ୍ଟେଟମେଣ୍ଟ ଅଲଗା ହେଉନି? ଆକ୍ୟୁଜ୍ର ଷ୍ଟେଟମେଣ୍ଟ ତ ଅବଭିୟସଲି ରହିବ ତାର ଯେଉଁ ଦାଦାକୁ ବଞ୍ଚେଇବା ପାଇଁକି। ସେମାନେ ତିନି ଜଣ ଯାକ ମିଶିନା କଥାବାର୍ତ୍ତା ହେଇଛି, ତୁ ମୋତେ ବଞ୍ଚେଇ ଦେ, ମୁଁ ବାହାରକୁ ଗଲେ ମୁଁ ଆର୍ମିର ପାୱାର ଲଗେଇନା ତୋତେ କାଢ଼ିଦେବି। ସେ ନିଜ ଉପରୁ ନେଇଗଲା ଦୋଷ।
ଏଯାଏ ପୋଲିସ କେବଳ ତିନି ଅଭିଯୁକ୍ତକୁ ଆରେଷ୍ଟ କରିଛି ନା ଗୁପ୍ତାର ପରିବାର?
କାହାକୁ କିଛି ହେଇନି, ଖାଲି ତିନି ଜଣଙ୍କୁ ହିଁ ଆରେଷ୍ଟ କରାହେଇଛି। ଆଗକୁ କ'ଣ ହେବ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ, ଏତେ ସବୁ ପରେ ବି ରାହୁଲ ଭାଇ I donate କରିଦେଲେ।
I donate କରିବା ପାଇଁ ମୁଁ କହିଥିଲି, କାହିଁକିନା ମୁଁ ଚାହୁଁଥିଲି କି ମୋ ସ୍ୱାମୀ ତ ନାହିଁ, ଆଟଲିଷ୍ଟ ମୋ ସ୍ୱାମୀ ଆଖିରେ ଆଉ ଜଣେ କିଏ ଗୋଟେ ଦୁନିଆ ଦେଖୁ। କାହିଁକିନା ସେ ସବୁବେଳେ ବ୍ଲାଇଣ୍ଡ ସ୍କୁଲ ଯାଏ, ପ୍ରତି ମାସକୁ ଯାଏ, ତାଙ୍କର ମନ୍ଥଲି ରାସନ ଦିଏ, ମନ୍ଥଲି ଖାଇବା ଖର୍ଚ୍ଚ ଦିଏ, ତାଙ୍କୁ ପଇସା ପତ୍ର ଦେଇକିନା ଆସେ। ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ହେଲ୍ପ କରୁନି, ସେଇମାନେ ପ୍ରାଇଭେଟ୍ I donate ଇଏକୁ ଯାଏ, ଦେଇକିନା ଆସେ। ମୁଁ ସେଇଥିପାଇଁ କି ତା ଆଇଟାକୁ ଡୋନେଟ୍ କରିବା ପାଇଁ ପ୍ଲାନ୍ କରିଥିଲି। ଆମ ଘର ଲୋକ ସମସ୍ତେ ବି କହିଲେ ତା ଆଇଟାକୁ ଡୋନେଟ୍ କରିବା, ଯାହାଦ୍ୱାରା କି ଗୋଟେ ଅନ୍ଧ ଲୋକ ଦୁନିଆ ଦେଖିବ, ତା ଆତ୍ମା ବି ଶାନ୍ତି ପାଇବ। ସେ ବହୁତ ହି ବ୍ଲାଇଣ୍ଡ ଲୋକଙ୍କୁ ହେଲ୍ପ କରେ।
ବେଲ୍ରୁ ଆସିଲା ପରେ ମ୍ୟାଡ଼ାମ୍, ଯେଉଁ କଥା ଆପଣ କହୁଛନ୍ତି କି ଆଇନ ଯଦି କିଛି ଦଣ୍ଡ ନ ଦିଏ, ତାହେଲେ ଆପଣ ଦଣ୍ଡ ଦେବେ?
ଆଇନ ଯଦି ଦଣ୍ଡ ଯଦି ନ ଦେବ, ସେମାନଙ୍କ ପାଇଁ ଯଦି କିଛି ଯଦି ଦଣ୍ଡ ଯଦି ନାହିଁ, ସେମାନେ ଯଦି ମୁକୁଳି ପାରିବେ, ତାହେଲେ ମୁଁ କ'ଣ ପାଇଁ ସେ ଭୁଲଟା କରିପାରିବିନି? ମୁଁ ତ ମୋ ସ୍ୱାମୀ ହରେଇଛି ନା, ମୁଁ ତ ମୋର କରିପାରିବି, ସେ ମୋର ତ ହକ୍ ଅଛି। ସେମାନେ ଯଦି କ୍ରାଇମ୍ କରିନା ଇଜିଲି ବାହାରି ପାରିବେ, ତାହେଲେ ମୁଁ ତାହେଲେ କାହିଁ ବାହାରି ପାରିବିନି? ସେ ଲଟା ତ ମୋ ପାଇଁ ବି ତ ଲାଗୁ ହେବ।
ଆଜିଠୁ କ'ଣ ସମସ୍ତେ ଛୁରୀ ଧରି ବୁଲିବା ଦରକାର?
ଅବଭିୟସଲି ଝିଅମାନେ ତ ସମସ୍ତେ ଛୁରୀ ଧରି ବୁଲେ। ହଟା କଟା ଆର୍ମି ବାଲା ଧରିଦେଲେ ଲୋକ ମରିଯିବ। ସେମାନେ ଯଦି ଛକାଙ୍କ ଭଳିଆ ଛୁରୀ ଧରିକିନା ବୁଲି ପାରୁଛନ୍ତି, ତମମାନେ କାହିଁ ଛୁରୀ ଧରିବନି? ତମମାନେ କ'ଣ ପାଇଁ ଛୁରୀ ଧରିବନି? ତମମାନେ ତାହେଲେ କ'ଣ ପାଇଁ ତାହେଲେ ବୁଲିବନି? ସବୁ ଝିଅମାନେ ଛୁରୀ ଧର। ଆଇନ ଯଦି କହିବ କାହିଁ ଛୁରୀ ଧରିଛ, ସେତିକି ବେଳେ କହିବ କି ଯଦି ଗୋଟେ ଟୋକା ମାନେ ଧରିପାରିନା ଛୁରୀ ବୁଲି ପାରୁଛନ୍ତି ପ୍ରୋଟେକ୍ସନ୍ ପାଇଁ, ଆମେ ତ ଝିଅ, ଆମ ପାଖରେ ତ କିଛି ନାହିଁ ସେମିତି, ଆମେ ତ କାହାକୁ ମାରିପାରିବୁନି, ଧରିପାରିବୁନି, ଆମ ପାଖରେ ତ ସେତିକି ପାୱାର ବି ନାହିଁ, ବଳ ବି ନାହିଁ, ଆମେ ତ ଛୁରୀ ସବୁ ଧରିକିନା ବୁଲିପାରିବୁ। ତମେମାନେ ସବୁ ଧରିକି ବୁଲ। ଲ ଆମର ନାହିଁ। ଲ ଯଦି ଠିକ୍ ଯଦି ଥିବ, ତାହେଲେ ସେ ମୋ ସ୍ୱାମୀକି ଠିକ୍ ମାନେ ଯେଉଁ ନ୍ୟାୟ ଦେବ।
ଆପଣଙ୍କ ଜୀବନକୁ ବିପଦ ଲାଗୁନି? ଆପଣ ଏତେ
କ'ଣ ମୋ ଜୀବନ ତ ପଳେଇଲା, ମୋ ଜୀବନର କ'ଣଟା ବିପଦ? ମୋ ଜୀବନଟା ତ ପଳେଇଲା ନା। ମୋ ଜୀବନଟା ମୁଁ ଏବେ ଯଦି ତାକୁ ନ୍ୟାୟ ଦେଇ ଦେଇକିନା ମରିଗଲେ ମୋତେ ଖୁସି ଲାଗିବ କି ଆଟଲିଷ୍ଟ ମୁଁ ତ ଟ୍ରାଏ କଲି, ମୋ ସ୍ୱାମୀ ବି ତ ଖୁସି ହେବ, ନାହିଁ ମୋ ସ୍ତ୍ରୀ ତ ଟ୍ରାଏ କଲା କି ମୋତେ ମାନେ ଯେଉଁ ନ୍ୟାୟ ଦେବା ପାଇଁ କି ହଁ, ସେଥିପାଇଁ ଯଦି ଜୀବନ ଯଦି ପଳେଇଲା, ଆଟଲିଷ୍ଟ ତ ମୋତେ ତ ଲାଗିବନି ନା କି ମୋ ସ୍ୱାମୀ ମରିଯାଇଛି, ମୁଁ ବଞ୍ଚିକିନା ରହିଛି।